ଆଉ କେହି ବିକ୍ରମ
ଦୁନିଆରେ କଣ ସେ ଗୋଟାଏ? ସେମିତି କହୁଛ କଣ ଏ ମତେ? ଏମିତି ସିଏ କଣ ମୋର ଘଇତା ଆଉ ହେଇକି ଅଛି ଆଉ କାହା ମାନ ଦେଇକି?
କାଲି ମଟନ ଖାଇବାକୁ ଆସିବ ନା ଆସିବନି?
ସିଏ ଆସିବ କି ନାହିଁ ମୁଁ ଜାଣିନି। ଯଦି ସେ ଲୁଚିକି କୋଉଠି ଆସିବ କି ତାର ମାଇକିନା ଆସିବ କି ତାର ଆଉ କିଏ ଆସିବ ଖାଇବା ପାଇଁ।
ହାତ ହଲାହଲି ହୁଅନା, ବାଡ଼େଇ ଦେବି।
ଆରେ ସିଏ ବି ଭଲ ଭାବରେ ଜାଣିଛି ରାଣୀ ପଣ୍ଡା ମଟନ ପ୍ରିୟ ଲୋକ। ରାଣୀ ପଣ୍ଡା ପ୍ରତ୍ୟେକ ଥର, ମାନେ ପ୍ରତ୍ୟେକ ଦିନ ପ୍ରାୟ ଟାଇମ୍ ମଟନ ଖାଏ। ତ ରାଣୀ ପଣ୍ଡା ଯଦି ମଟନ ଖାଉଛି, ତାହେଲେ ଓଡ଼ିଶାବାସୀ ହିଁ ମଟନ ଖାଇବେ ନିହାତି ଭାବରେ। ଆଜି ଟୋଟାଲ ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଖୋସୁଛି। ସୋ ସମସ୍ତେ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ମୁଁ ସାହସ ବେଶୀ କରୁନି କି ଦୁଃସାହସ ବି ବେଶୀ କରୁନାହିଁ। ମୁଁ ଅଭିନୟ ମାଧ୍ୟମରେ ସମସ୍ତଙ୍କ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଆଶା, ଭରସା, ବିଶ୍ୱାସ, ଓଡ଼ିଶାବାସୀ ସମସ୍ତେ ଆସିବେ, ନାଟକ ଦେଖିବେ, ମୋତେ ଆଶୀର୍ବାଦ କରିବେ। ମୁଁ ଏଇଠୁ ହିଁ ପ୍ରୁଫ୍ ପାଇବି ଯେ ପ୍ରକୃତରେ ମୋର ଦେହ ଖରାପ ହେଇଥିଲା, ଲୋକମାନେ ମୋତେ ଏତେ ଭଲ ପାଇବା ଦେଇଥିଲେ। ଏବେ ଏଇ ଯାତ୍ରା ପୃଥ୍ୱୀରାଜର ଯେଉଁ ଅନୁସନ୍ଧାନ ନାଟକ, ନୂତନ ନାଟକ ତିଆରି ହେଇଛି ରାଜଧାନୀ ରଜନୀଗନ୍ଧା, ନିର୍ଦ୍ଦେଶକ ଏବଂ ଲେଖକ ହେଉଛନ୍ତି ପ୍ରଦୀପ ବେହେରା। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅନନ୍ତ ନାରାୟଣ ଧଳ, ଆମ ଯାତ୍ରା ପୃଥ୍ୱୀରାଜ ଅପେରାର ପ୍ରଯୋଜକ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର କାର୍ଯ୍ୟକ୍ରମ ଏବଂ ସବୁ କମିଟି ଭାଇମାନେ ରାଣୀ ପଣ୍ଡାକୁ ଆଣିବାରେ ଏତେ ସମର୍ଥ ହେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଗଣମାଧ୍ୟମକୁ ଅନୁରୋଧ, ସମସ୍ତେ କାଲି ଆସି ଉପସ୍ଥିତ ରହିବ ଏବଂ ମୋ ନାଟକର ରିଭ୍ୟୁ ମତେ ଟିକେ ନିହାତି ଭାବରେ
ଲାଷ୍ଟ ଏପଟେ ରାନୀ ପଣ୍ଡା, ସେପଟେ ପୀୟୁଷ ତ୍ରିପାଠୀ।
ଏ ଶୁଣ, ରାଣୀ ପଣ୍ଡା କାହା ସାଙ୍ଗରେ ଏଇଠି ଟକ୍କର ଦେବାକୁ ଆସିନି, ରାଣୀ ପଣ୍ଡା ଆସିଛି ତା ଅଭିନୟ ଦେଖିବା ପାଇଁ। ଆରେ ୟାର, ମୋର କାହା ସାଙ୍ଗରେ ଲେନା ନାହିଁ ଦେନା ନାହିଁ। ମୁଁ ଆସି ମୋ କାମ କରିବି, ମୋ ମାଲିକ ପାଇଁ ମୁଁ ଖଟିବି, ମୋ ଟିମ୍ ପାଇଁ ଖଟିବି, ମୋ କଳାକାରଙ୍କ ପାଇଁ ଖଟିବି। ମୁଁ ଅନ୍ୟ କୌଣସି ମାନେ ଯାତ୍ରାର କୌଣସି ଲୋକଙ୍କୁ ମୁଁ ଏଥିରେ ଇନଭଲ୍ଭ କରିବାକୁ ଚାହୁଁନି। ମୋର public ଙ୍କ ସାଙ୍ଗରେ ଆଁ?
ବରାବର ବରାବର କେହି ହେଇପାରିବେନି। ରାନୀ ପଣ୍ଡା ସାଙ୍ଗରେ ବରାବର କେହି
ବରାବର ନୁହଁ, ପୀୟୁଷ ତ୍ରିପାଠୀ କାହାକୁ 10 ଟଙ୍କା ଦେଇଛି ଗରିବ ଲୋକକୁ? ଦେଇଛି, ତା ବନ୍ଧା ପଡ଼ିକି ଦେଇଛି। ସେ ଭଲ ପାଏ।
ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଯେତିକି ଭଲ ପାଇବା ଦେଇଛନ୍ତି,
ଫର୍ଚୁନର ତା ଘର ଚଲେଇବ, କିନ୍ତୁ ରାନୀ ପଣ୍ଡା ତଳେ।
ଆରେ ସେମିତି କିଛି ନାହିଁ।
ଲାଷ୍ଟକୁ ଯିବା, ରାନୀ ପଣ୍ଡା କଣ ଗୋଟେ ଡାଇଲଗ ଲୋକ ଡାଇଲଗ।
ଡାଇଲଗ। ରଜଧାନୀ ରଜନୀଗନ୍ଧାର ଡାଇଲଗ। ଏ ମଣିଆ, ଆରେ ତୋ
ଦବାର ଆନନ୍ଦ ଥାଏ, ନବାର
ତୋ ସୁନ୍ଦରୀ ସ୍ତ୍ରୀକୁ ଛାଡ଼ି ରଜନୀଗନ୍ଧା ପାଖକୁ କାହିଁକି ଆସିଛୁ? ଆହୁରି ବହୁତ ଗୁଡ଼ାଏ ଅଛି। ମୁଁ ଆକ୍ଚୁଆଲି 2 ତିନିଟା ଖଣ୍ଡେ
କଣ ଡାଇଲଗ?
ମନ ଛୁଇଁବ।
ହଁ, ଦର୍ଶକ ଶୁଣିବେ।
ଦର୍ଶକ ଶୁଣିବେ।
ଏମିତି ମନ ଛୁଇଁଲା ଭଳିଆ ଗୋଟେ ଡାଇଲଗ।
ମନ ଛୁଇଁଲା ଭଳିଆ ବହୁତ ଡାଇଲଗ ଅଛି।
ତା ଦେହରୁ ଗୋଟେ ହଉ।
ଏ ତମେ ମତେ ନାଟକ କରେଇଦେବ ନା କଣ?
ଗୋଟିଏ ଗୋଟିଏ ହେଇଯାଉ।
ମତେ
ଗୋଟିଏ ଡାଇଲଗ ହଉ ଲାଷ୍ଟକୁ।
ତମେ ମତେ ନାଟକ କରେଇଦେବ ନା?
ଗୋଟିଏ ଗୋଟିଏ ଡାଇଲଗ।
ଅନ୍ନଛତ୍ରରେ ଯୋଗଦାନ ଦେବେ ଏବଂ ଅନୁସନ୍ଧାନ ନାଟକ।
ରାଣୀ ବାପା, ରାଣୀ ବାପା, ଆରଥରକ ଚିଙ୍ଗୁଡ଼ି ଡାଲମା ହେଇଥିଲା, ଏଥର ମଟନ କଣ?
କେତେ କୁଇଣ୍ଟାଲ ହବ?
ନାଇଁ, ଗଲା ବର୍ଷ ଅରୁଆ ଡାଲମା ଦେଇଥିଲି, ତ ଏ ବର୍ଷ ଏଇଥିପାଇଁ କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ?
ଏଟା ମିନିମମ୍ 10 କୁଇଣ୍ଟାଲ ପାଖାପାଖି ହବ।
10 କୁଇଣ୍ଟାଲ, 10 କୁଇଣ୍ଟାଲ।
ହଁ, ତ ମୋର ଯୋଉ ଦେହ ଖରାପ ହେଇଥିଲା, ଓଡ଼ିଶାବାସୀ ବହୁତ ମୋ ପାଇଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କିଏ ଦୀପ ଜାଳିଛି, କିଏ ନଡ଼ିଆ ବାଡ଼େଇଛି, କିଏ ମାନସିକ କରିଛି, ବହୁତ ପ୍ରକାରର ଲୋକ ମୋ ପାଇଁ କରିଛନ୍ତି। ମୁଁ ଆଜି ବି ଜଗନ୍ନାଥ ମନ୍ଦିର ଯାଇଥିଲି ସକାଳେ ଦର୍ଶନରେ, ମିନିମମ୍ ମୋତେ 1000 ଲୋକ କହିଛନ୍ତି ଯେ ରାଣୀ ମ୍ୟାଡ଼ାମ୍, ଆପଣଙ୍କର ଦେହ ଭଲ ହେଇଗଲାଣି କି? ଯାହା ହଉ, ଏଇ ଯେଉଁ ଭଲ ପାଇବା ମୋ ପ୍ରତି ତାଙ୍କର ରହିଛି, ମୋର ବି ଯଥେଷ୍ଟ ଭଲ ପାଇବା, ସମ୍ମାନ ଓଡ଼ିଶାବାସୀଙ୍କ ପ୍ରତି ରହିଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆସନ୍ତାକାଲି ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପୃଥ୍ୱୀରାଜ ଅପେରା ପାର୍ଟି ପାଖରେ 10,000 ଲୋକଙ୍କର ଘିଅ ଅନ୍ନ ମଟନ ଖାଦ୍ୟର ବନ୍ଦୋବସ୍ତ କରୁଛି, ଅନ୍ନଛତ୍ର କରାଯିବ। ସମସ୍ତେ ସନ୍ଧ୍ୟା 7ଟାରୁ ରାତି 11ଟା ଭିତରେ ଆସି ଖାଇବେ ଏବଂ ମୋତେ ଆଶୀର୍ବାଦ ଦେବେ। ରାଜଧାନୀର ରଜନୀଗନ୍ଧା ନାଟକ ଦେଖିବେ, ମୋତେ କ'ଣ ନାଟକ ହେଇଛି ରିଭ୍ୟୁ ଦେଇକି ଯିବେ ସମସ୍ତେ।
ଅପା, ବିଭୂତି ଭାଇ ଆଜି ଆସିଛନ୍ତି, ଛି ଛି ଛି।
ମୁଁ ସ୍ପେଶାଲ ତାଙ୍କୁ ଡାକିଛି ଆଜି ମୋ ଆମେ ଦି ଜଣ ନିହାତି ଭାବରେ ଯାଉଛୁ ମଞ୍ଚକୁ।
ଏ, କଣ ବେ? ବେକ ଉପରେ ଥୋଇ ଦଉଛ? ବେକ ଉପରେ ଥୋଉଛ?
ଯାହା ହଉ, ତାଙ୍କ ଭଳି କଳାକାର ଆଜି ମୋ ସହିତ ମାନେ ଭେଟ ହେଇଛନ୍ତି।
ମ୍ୟାଡ଼ାମ, ଆଜି ବିଭୂତି ଭାଇ ରୋଲ କରିବେ ଆପଣଙ୍କ ସାଙ୍ଗରେ?
ରୋଲ ନାହିଁ, ଆମେ ଜଷ୍ଟ
ରାନୀ ପଣ୍ଡା କଣ ଜଲବା ଦେଖେଇବେ ଲୋକ ବାହାରେ?
ବିଭୂତି ଭାଇଙ୍କ ବିଷୟରେ କହିବି ଏଇଆ, ସଂଘର୍ଷ କଳାକାର ଜଣେ, ଏତେ ଦିନ ପରେ।
ଲାଇଟ୍ ଅପ୍ ଆଣ୍ଡ ଡାଉନ୍ କାହିଁ କରୁଛ କି?
ବହୁତ ବଡ଼ କଥା।
ଅପା, ଆଜି ବିଭୂତି ଭାଇ ଆପଣ ଦେଖା କରିବାକୁ ଯାଇଥିଲେ?
କାଲି ଯାଇଥିଲେ, ଆଜି ତ ଆସୁଛନ୍ତି, ଆମେ ଦି ଜଣ।
ବିକ୍ରମ ଯାତ୍ରା ଦେଖିବାକୁ ଆସିବ ନା ନାଇଁ?
ସେଇଟା କିଏ?
ଅପା, ବିକ୍ରମ ଅପା।
ସରି, ସେ କିଏ ମୁଁ ଜାଣିନି।
ବିକ୍ରମ କଣ ଗୋଟିଏ?